ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼। ରାଜ୍ୟରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ଜାରି ରହିଛି। ଫଳରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇଛି। ସମ୍ବଲପୁରରେ ସର୍ବାଧିକ 56.4 ମିଲିମିଟର ବର୍ଷା ହୋଇଛି। ଦାରିଙ୍ଗିବାଡ଼ିରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ରହିଛି। କେନ୍ଦ୍ରୀୟ ଉତ୍ତରପ୍ରଦେଶ ଏବଂ ଏହାର ଆଖପାଖରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବ ସକ୍ରିୟ ରହିଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ କିଛି ସ୍ଥାନରେ ବର୍ଷା ନେଇ ପାଣିପାଗ କେନ୍ଦ୍ର ସୂଚନା ଦେଇଛି।
ଆଜି ମଧ୍ୟ ଆପଣଙ୍କର ପୂର୍ବ ଉତ୍ତରପ୍ରଦେଶ ପାଖାପାଖି ଅଞ୍ଚଳରେ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ସକ୍ରିୟ ରହିଛି, ଯାହା ଗୋଟିଏ ଘୂର୍ଣ୍ଣିବଳୟର ସଦୃଶ ରୂପ ନେଇକି ବର୍ତ୍ତମାନ ରହିଛି। ତା ପ୍ରଭାବରେ ଆମର ଗତ 24 ଘଣ୍ଟାରେ ଯଦି ଦେଖିବା, ସମ୍ବଲପୁରରେ 56.4 ମିଲିମିଟର, ସୋନପୁର 53.2 ମିଲିମିଟର, ଦେବଗଡ଼ରେ 43 ମିଲିମିଟର, ରିଆମାଲ 36.6 ମିଲିମିଟର, ଅତା ଆମ୍ବଭନା ଯେଉଁଟାକି ଗତକାଲି 105 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଥିଲା, ସେଠି 51 ମିଲିମିଟର, ଅତାବିରା 53.4 ମିଲିମିଟର, ବିଜେପୁର ଆପଣଙ୍କ ବରଗଡ଼ ଜିଲ୍ଲାର 61 ମିଲିମିଟର, ତାପରେ ପଦ୍ମପୁରରେ 57 ମିଲିମିଟର, ଝାରିବନ୍ଦରେ 51 ମିଲିମିଟର ବର୍ଷା ରେକର୍ଡ଼ ହୋଇଛି। ସେହିପରି ଆମର ଯଦି ଦେଖିବା, ଝାରସୁଗୁଡ଼ା ଜିଲ୍ଲାରେ 36 ଦଶମିକ ଯେଉଁ ଲାଇକିରା ରହୁଛି 36.8 ମିଲିମିଟର, ତାର କିରିମିରାରେ 35.6 ମିଲିମିଟର, ହୀରାକୁଦ ସମ୍ବଲପୁର ଜିଲ୍ଲାରେ 32 ମିଲିମିଟର, ବଲାଙ୍ଗୀରଠାରେ ମଧ୍ୟ 32 ମିଲିମିଟର ଯେଉଁ ବର୍ଷା ରେକର୍ଡ଼ ହୋଇଛି। ଯେଉଁଟାକି ଆପଣଙ୍କର ପ୍ରାୟ ଯଦି ଦେଖିବା, ଆମର ଯେଉଁ ରହୁଛି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ପ୍ରାୟ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ବର୍ଷା ଅନେକ ସ୍ଥାନରେ ଅନୁଭୂତ ହୋଇଛି, ଯେଉଁଟା ହାଲୁକାରୁ ମଧ୍ୟମ ଧରଣର ବର୍ଷା। ତାପରେ ଏଇ ଯେଉଁ ବର୍ଷାର ପ୍ରକୋପ ରହୁଛି, ଆଗାମୀ ଏଇ ଯେଉଁ ଆମର ପଶ୍ଚିମା ଝଡ଼ା ପ୍ରଭାବରେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷାର ପ୍ରକୋପ ରହିବ। ମୁଖ୍ୟତଃ ଭାବରେ ଯେଉଁ ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲା ଗୁଡ଼ିକ ରହୁଛି ତଥା ଆଭ୍ୟନ୍ତରୀଣ ଓଡ଼ିଶା, ଯେଉଁ ଉତ୍ତର ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲାରେ ଆପଣ ବର୍ଷାର ପ୍ରକୋପ ରହିବ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ। ତାପରେ ଏଇ 24 ଘଣ୍ଟା ପରେ ଆଗାମୀ 5 ଦିନ ଯାଏଁ, ଅର୍ଥାତ୍ ଆସନ୍ତାକାଲିଠାରୁ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ରାତ୍ରି ତାପମାତ୍ରା ଆଗାମୀ 3 ଦିନ ମଧ୍ୟରେ ରାତ୍ରି ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ତଳକୁ ଖସିବ। ବର୍ତ୍ତମାନ ଯେଉଁ ତାପମାତ୍ରା, ରାତ୍ରି ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହୁଛି 3ରୁ 4 ଡିଗ୍ରୀ ଯାଏଁ, ଧୀରେ ଧୀରେ ତାହା ସ୍ୱାଭାବିକ ହେଇଯିବ, ଅର୍ଥାତ୍ ଶୀତର ପ୍ରକୋପ ଧୀରେ ଧୀରେ ଆପଣଙ୍କର ବୃଦ୍ଧି ହେବାର ସମ୍ଭାବନା ରହୁଛି। ତା ଛଡ଼ା ଯେଉଁ ଅଞ୍ଚଳରେ ବର୍ଷା ହେଇଛି ସେ ଅଞ୍ଚଳରେ ଆଗାମୀ 2 ଦିନ ତଥା ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ରହୁଛି।